ଚଳିତ ବର୍ଷ ଅଧିକ ଦିନ ଶୀତ ଅନୁଭୂତ ହେବ। ନଭେମ୍ବର ପ୍ରଥମ ସପ୍ତାହରୁ ଶୀତ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତ ଅନୁଭବ ହେବ। ମଝି ମଝିରେ ଦିନ ଦୁଇ ଦିନ ପାଇଁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ, କିନ୍ତୁ ଚଳିତ ବର୍ଷ ରାଜ୍ୟବାସୀ ଅଧିକ ଦିନ ଶୀତ ଅନୁଭବ କରିବେ ବୋଲି କହିଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଡିସେମ୍ବର ଶେଷ ଆଡ଼କୁ ଅତ୍ୟନ୍ତ ଥଣ୍ଡା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭବ ହେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଡିସେମ୍ବର ମାସ ସାରା ଶୀତ ଅନୁଭବ ହେବା ସହିତ ଦିନେ ଦୁଇ ଦିନ ପାଇଁ ସାମାନ୍ୟ ରାତିର ତାପମାତ୍ରା ବୃଦ୍ଧି ପାଇବ। ତେବେ 14, 15 ତାରିଖରେ 1 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହିତ 16ରୁ ପୁଣି ତାପମାତ୍ରା ହ୍ରାସ ପାଇବ ବୋଲି କହିଛନ୍ତି ଶରତ ଚନ୍ଦ୍ର ସାହୁ।
ଯଦିଓ ଡେ ଟୁ ଡେ କେଉଁ ଦିନ କେମିତି 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିପାରେ। ଯେମିତି ଆଜିକାଲି ଆପଣଙ୍କର ଗତ କିଛି ଦିନ ଅପେକ୍ଷା ଥୋଡ଼ା ବହୁତ ଟେମ୍ପରେଚର ଆଜି ମାନେ ବଢ଼ିବ। ବଢ଼ିଲେ ଶୀତର ପ୍ରକୋପ ତ ଯଦିଓ ରହିବ, କିନ୍ତୁ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ, କିନ୍ତୁ ମ୍ୟାକ୍ସିମମ୍ ବଢ଼ିଲେ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିବ। ସେମିତି ପୁଣି 11 ତାରିଖଠୁ ପୁଣି ଟେମ୍ପରେଚର କମିବ। ପୁଣି ଦେଖାଯାଉଛି ଯେ ଆପଣଙ୍କର 14, 15ରେ କିଛି ଜାଗାରେ ଟେମ୍ପରେଚର ବି କମିବ, କାରଣ ସେହି ସମୟରେ ଆପଣଙ୍କର ଥୋଡ଼ା ୱିଣ୍ଡ ପ୍ୟାଟର୍ନ ଚେଞ୍ଜ ହେଇପାରେ, ଯେଉଁଟାକି ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡ଼ୁ ସେଇପଟରେ ଗୋଟେ ଇଷ୍ଟର୍ଲି ଟାଇପ୍ର ୱେଭ୍ ଆସୁଛି। ସେ ତା ପ୍ରଭାବରେ ଥୋଡ଼ା ବହୁତ ଓଡ଼ିଶା ପଟରେ ବି ଦକ୍ଷିଣ ପୂର୍ବ ବା ପୂର୍ବ ଦିଗରୁ ପବନ ଆସିପାରେ। ସେତେବେଳେ କି ଥୋଡ଼ା ବହୁତ ଟେମ୍ପରେଚର ବି ବଢ଼ିବ। ପୁଣି 16 ତାରିଖରୁ ଟେମ୍ପରେଚର କମିବ। ତାମାନେ ଆପଣଙ୍କର ଶୀତର ପ୍ରକୋପ ପ୍ରାୟ ଲାଗି ରହିବ। ଯଦିଓ 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିବ, ସେଟା ଲୋକମାନେ ଏତେଟା ଅନୁଭବ କରିପାରିବେନି, କିନ୍ତୁ ଶୀତର ପ୍ରକୋପ ଯେଉଁଟା ଏବେ ଅନୁଭୂତ କରୁଛନ୍ତି, ସେଇ ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ।